ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଲ୍ କାଣା ଭଲ୍ କହେମି, ମୋର୍ ଦେହ ଟିକେ ଆଜି ଭଲ୍ ନାଇଁ ନା। ଫେର୍ ବି କେତେ ସାରା କପଡ଼ା ବାହାର କରିଛେଁ। ଏଇଟା ସବୁ କମ୍ବଲ ମନକେ ବାହାର କରିଛେଁ, ଆଜି ସଫା କର୍ମି ବୋଲିକରି। ଆର୍ ଘରେ କିନି କମ୍ବଲ ସଫା କଲେ କିନି ମୋର୍ ବେଣ୍ଟ ବାଜି ଯାଏସି, ପୁରା ଢୋଲ୍ ବାଜିଲା ବି ଲାଗ୍ସି ଜାନିଛ, ପୁରା ଅଣ୍ଟା ମୁଡ଼ କନକନି ଯାଏସି। ଆର୍ କାଲିର୍ କିନି ବାଦଲ ପାଗ କରିଥିଲା, ପୁରା ବାଦଲ କରିଥିଲା, ତ କପଡ଼ାଟା ତ ଶୁଖେଇ ନାଇଁ, ତ ଛଡ଼େଇ କରି କାଁ ହେଲା ସଙ୍ଗୁଆ ସଙ୍ଗୁଆ ବାସ୍ବା ବେନି, ଆର୍ କପଡ଼ାକେ ନେଇ ଛଡ଼ାଲି। ତ ଏଇଟା ଅଂଶୀକେ ରେଡ଼ି କରିଦିନି, ତାକେ ପହଲା ଗୁଧେଇ ଗୁଧା ଦେସି, ତାପରେ ତାକେ ରେଡ଼ି କରିଦେସି, ତାକେ ବାହାର କରିଦେସି, ଆର୍ ତାକେ ତାର୍ ସବୁ ଜରୁରତର ଜିନିଷ୍ ସବୁ ଦେଇଦେସି। ନହେଲେ କିନି ଗୁଟେ ଗୁଟେ କରି ମାଗୁଥିବା ଆର୍ ଗୁଟେ ଗୁଟେ କରି ଦେଇ ଯାଉଥିବ। ତ ହେଥିର୍ଲାଗି ସବୁ ଦେଇ ସାରିଲା ପରେ ଯାଇକରି ମୁଇଁ ଇଟା ତାହାକେ ପାଏନ୍ ଭରବୁ ଚାଲ୍ ବେନି, ଆର୍ ତାକେ ମୁଇଁ ଧରିକରି ଆସ୍ଲି। ଆର୍ ଇଟା ସେ ପାଏନ୍ ଭରିକରି ଗଲା, ମୁଇଁ ମୋର୍ କପଡ଼ାଟା ଏବେ ସଫା କର୍ମି, ତାପରେ ଗାଧମି ଆରାମସେ କରି। ତ ବସ୍ ସେଟା ଥିଲା କଥା। ଆରୁ ଦେହ ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବଲସ ଦିଦି, ଆରୁ ଡକ୍ଟର୍କେ ଟିକେ ଦେଖେଇ ପକାତ କିନି ବୋଲିକରି କହେସନ୍, ଯେଟାକି ଭଲ୍ କରି ଦେଖେଇ ପକାତ, ଭେଲ୍ କାଣା ହେଇଥିବା ବୋଲିକରି। ତ ସବୁବେଲେ ମତେ ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଲାଗେ ବୋଲି ବୋଲିକରି ମୁଇଁ ସବୁ କାମ୍ କରି ପକାସି, ଫେର୍ ବି କିନି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହେସି। ତ ଏକ୍ଲା ଯିମି ବେଲେ କିନି ଦେଖ, ଫିର୍ ଯେଇଛନ୍ ଫିର୍ କହେସନ୍। ଫିର୍ ଗଲା ଥର ମୁଇଁ ଏକ୍ଲା ହସ୍ପିଟାଲ୍ ଯାଇଥିନି ଯେ କେନ୍ତା କଥା ବାହାରିଥିଲା। ତ ମଲେ ମର୍ମି ପଛେ ଆର୍ ଏକ୍ଲା ହସ୍ପିଟାଲ୍ ନାଇଁ ଯାଏଁ ବୋଲିକରି ଡିସାଇଡ଼୍ କରିସାରିଛେଁ। ଯଦି ମୁଇଁ କେବେ ମରିଯିମି, ସେତେବେଲେ ଇ ଲୋକ୍ ହିଁ ଦାୟୀ ହେବେ। ସତ୍ କଥା ମୁଇଁ ସିଧା ସିଧା କହିଦଉଛେଁ। ଯଦି ମୁଇଁ କେବେ ମୋର୍ କିଛି ବି ହେଲାନି କି ଇ ଲୋକ୍ ହିଁ ଦାୟୀ ହେବେ, କାରଣ ଇମାନଙ୍କର ଛଡ଼ା ମୋର୍ ଦୁନିଆରେ ଆର୍ କିଏ ନାଇଁ ନା, କାରଣ ମୋର୍ ପିଲା ଛୁଆ ଦୁଇଟା ଅଛନ୍, ତା ଛଡ଼ା କିଏ ନାଇଁ ନା। ତ ସକାଲୁ ସକାଲୁ ମୁଇଁ କାଣା କହି ବସୁଛେଁ ମୁଇଁ ବି ନାଇଁ ଜାନେ, ଲେକିନ୍ ଯେନ୍ଟା ମୋର୍ ମୁହଁରେ ଆଏସି କିନି ସେଟା ମୁଇଁ ସିଧା ସିଧା କହିଦେସି। ବାକି ଥରେ ମୁଇଁ ଭାବ୍ସି ଯେ ଯେନ୍ କଥା କହେଲେ ଇନ୍ ଫ୍ୟୁଚର୍ ଯାଇକରି କାଣା ହେବା, ଠିକ୍ ହେବା କି ଭୁଲ୍ ହେବା, ମୁଇଁ ଥରେ ତ ଭାବ୍ସି ହିଁ ଭାବ୍ସି। ତ ଯେନ୍ତାକି ଇମାନେ ତ କେବେ ନି ଭାବନ୍ ଯେ ଦେଖ, ଯେନ୍ତାକି ଗଲାଥର ମୁଇଁ ହସ୍ପିଟାଲ୍ ଏକ୍ଲା ଯାଇଥିନି, ବହୁତ ଥର କହିନି, ମୁଇଁ ମାସେ ତକ୍ କହିନି ମତେ ଭଲ୍ ନାଇଁ ଲାଗୁଛେ, ଭଲ୍ ନାଇଁ ଲାଗୁଛେ। ସେ ବେଲର୍ ଭିଡ଼ିଓ ବି ଯାଇକରି ଦେଖି ପକାବେ ଦଶହରା ମାସରଟା। ମତେ ପ୍ରାୟ କିନି ସବୁଦିନ ଭଲ୍ ନାଇଁ ଲାଗୁଛେ, ଭଲ୍ ନାଇଁ ଲାଗୁଛେ। ଜଣେ କିନି ମତେ ପଚରି ବି ପକେଇଥିଲେ, ଦିଦି ତମେ ପ୍ରେଗନେଣ୍ଟ ଭେଲ୍ ଅଛ ବୋଲିକରି। ତ ହେନ୍ତା ବାଇ କଥା ହେଇଥିଲା। ତ ତାପରେ ମୁଇଁ ଏକ୍ଲା ହସ୍ପିଟାଲ୍ ଗନି। ହସ୍ପିଟାଲ୍ ଗଲା ତ ସାଙ୍ଗେ ତ ଯିବେ ନାଇଁ, ଫେର୍ ପରେ ଯାଇକରି ବାହାନା ବାହାର କରି କରିକିରି ଝଗଡ଼ା ବାହାର କଲେ କିଛି ଲାଭ ନାଇଁ ଦିଏ। ତ ସେ ବେଲ୍କେ କିନି ମୁଇଁ କିଛି ସଫାଇ ଦେବା ଜରୁରୀ ନାଇଁ ଭାବ୍ଲି, ନାଇଁ ହେଲେ ସଫାଇ ଦେଇଥିତି, ବହୁତ ଦୂର କଥା ଯାଇଥିତା। ତ ଆମ୍କେ ସାଙ୍ଗେ ରହବାର୍ ଅଛେ ବୋଲିକରି ମୁଇଁ କିଛି ସଫାଇ ନାଇଁ ଦେଲି। ଲେକିନ୍ ଆଜିକା ଡେଟ୍ରେ ଇ ପରିସ୍ଥିତି ହେଲାନା କିନି ଯେ ଯଦି କିନି କାହାକେ ଯଦି ଯିଏ ଖରାପ୍ ବି ଥିବା, ତାହାକେ ଆମେ ଯଦି ଭଲ୍ ବନେଇକରି ପ୍ରେଜେଣ୍ଟ କର୍ମୁ, ଲୋକ୍ ଭଲ୍ ହିଁ ଦେଖିବେ, ଖରାପ୍ ଜିନିଷ୍କେ ନାଇଁ ଦେଖନ୍। ତ ହେଥିର୍ଲାଗି ମୁଇଁ ଆଏଜ୍ କାଲ୍ କିନି ଯେନ୍ଟା ଠିକ୍ ହେ, ଯେନ୍ଟା ସତ୍ ହେ, ହେଟା ହିଁ କହିଦେସି। ମୁଇଁ ଆର୍ କିଛି ମିଛ୍ ନାଇଁ କହେ, ସତ୍ କହେଲେ ହେବା। ଆଗ କିନି ମୁଇଁ କିଛି ମିଛ୍ ନାଇଁ କହୁଥିନି, ବସ୍ ପଦେ ମିଛ୍ କହୁଥିନି ଯେ ଯେନ୍ ଜିନିଷ୍ଟା କି ହେଇ ନାଇଁ ଥିବା କି ହେଇଥିବା, କିଛି ବି ହେଇଥିବା ବେଲେ କିନି ମୁଇଁ ପଦେ ମିଛ୍ କହିଦଉଥିନି, ଆମେ ସବୁ ଠିକ୍ ଠାକ୍ ଅଛି, ସବୁ ଭଲ୍ ଅଛି ବୋଲିକରି। ଲେକିନ୍ ଆଜିକା ଡେଟ୍ରେ କିନି ମୁଇଁ କିଛି ବି ଏନ୍ତା ନାଇଁ କହେ। ଯେନ୍ଟା ଠିକ୍ ଅଛି ଠିକ୍ ଅଛି, ଭୁଲ୍ ଅଛି ଭୁଲ୍ ଅଛି, ଜାଣା ଅଛି ସେଟା ଅଛି। ତ ବସ୍ ସେଟା ଥିଲା କଥା। ଆରୁ ଆମେ କିନି ଜଣଙ୍କ ସାଙ୍ଗେ ମିଶୁଛୁଁ, ଜଣଙ୍କ ସାଙ୍ଗେ ରହୁଛୁଁ, ତାର୍ କଥାବାର୍ତ୍ତା, ତାର୍ ବିହେଭିଅର୍ ଆମେ ସବୁ ଜାନୁଛୁଁ। ତ ଆମେ ଅନୁଭବ କରିପାରୁଛୁଁ ସେ କେନ୍ ପ୍ରକାର ହେଇଥିବା। ଯଦି ଆମ୍କେ କିଏ ଆସିକରି ଖରାପ୍ କହିଦେବା ଯେ ନାଇଁ ତୋର୍ ମେହେଜି ଖରାପ୍ ଏ ବୋଲିକରି, ତ ଆମେ ମାନି ନାଇଁ ନଉ ଯେ ସେ ଖରାପ୍ ଏ, କାରଣ ଆମେ ନିଜେ ରହୁଛୁଁ ତାର୍ ସାଙ୍ଗେ, ଆମେ ନିଜେ ଚଲୁଛୁଁ ବୁଲୁଛୁଁ, ସେ ଆମର୍ ସାଙ୍ଗେ କାଣା କଥା ହଉଛେ, କାଣା ସେୟାର୍ କରୁଛେ, ସେ କେନ୍ତା ରହୁଛେ, ସେ ଜିନିଷ୍ଟାକେ ଆମେ ଦେଖ୍ବାର୍ କଥା। ଯଦି କିଏ ଆମ୍କେ ଖରାପ୍ କହିଦେବା ବେଲେ, ହଁ ସେ ଯଦି ଖରାପ୍ କହୁଛେ, ହଁ ଖରାପ୍ ହେଇଥିବା। ଯଦି ଲୋକର୍ ବୁଦ୍ଧିରେ ମରି ନିଜର୍ ବୁଦ୍ଧିରେ ତରି ନାଇଁ ବଲସନ୍, ତ ହେନ୍ତା ବାଗି କଥା। ଲୋକର୍ ବୁଦ୍ଧି ଯଦି ଧର୍ବ ନାଇକେ ଡଙ୍ଗା ଅଧା ମଝିରେ ଭାସ୍ବା ହିଁ ଭାସ୍ବା। ତ ସେନ୍ତା ଆରୁ ତ ବସ୍ ସେଟା ଥିଲା କଥା। ତ ଚାଲନ୍ ଫିର୍ ଏବେକା କାଣା କହେମି, ଭିଡ଼ିଓ ଷ୍ଟାର୍ଟ କରି ପକାମା। ଷ୍ଟାର୍ଟ କେତେବେଲେ ହେଲାନା, ଫିର୍ ବି ମୁଇଁ ଭିଡ଼ିଓ ଷ୍ଟାର୍ଟ କରି ପକାମା ବୋଲଛେଁ। ତ କମ୍ବଲ ମନକେ କିନି ବିଲକୁଲ ଉଞ୍ଚେଇ କରି କାଚବାଟା ତ ଭୁଲି ଯ, ଉଞ୍ଚେଇ ହିଁ ନାଇଁ ପାର, ହେତେ ହେତେ ଓଜନ ଏ। ତ ହେଥିର୍ଲାଗି କିନି ମୁଇଁ କାଣା କର୍ସି, ସବୁକେ ଟବ୍ରେ ଦେଇକରି କିନି ମାଡ଼ତି ମାଡ଼ି ଦେସି, ମାଡ଼ତି ମାଡ଼ି ଦେସି, ତାପରେ ଅଖଲେଇ ଦେସି। ଆର୍ ଅଖଲା ବାଟେ ବହୁତ ମୁସ୍କିଲ୍ କବାରେ ଜିନିଷ। ତ ଆମର୍ ସବୁ ବେଲ୍କେ ଦେଖ କମ୍ବଲ ଆରୁ ଯେନ୍ ଇଟା ଯେନ୍ ଦୁଇଟା କମ୍ବଲ ବୋଲେ ତ ଗୁଟେ ବିଛାସୁଁ, ଗୁଟେ ଉଡ଼ସୁଁ, ସବୁ ବେଲ୍କେ ପଡ଼ିଥିସି ବୋଲି କରିକିନି କେତେ ମଇଲା ଖାଲି କହନି ନା। ସବେ ତ ଆସିକରି ସେ ପଲଙ୍କରେ ହିଁ ଇଟା ହଉଛନ୍। ତ ଆମର୍ ଗଦି ବି ବହୁତ ମଇଲା ହେଇଗଲାନା ଜିନିଷ। ତ ସେଥିର୍ଲାଗି ମୁଇଁ କମ୍ବଲ୍କେ ବିଛେଇ ଦେଇଥିସି। ଆର୍ ହେନ୍ତା ବି କମ୍ବଲ୍ ଉଢ଼ୁ ନାଇଁ ନା, ଖୁଜା ଆସି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ବିଛେଇ ଦେସି। ବିଛେଇ ବିଧି କରି ସେ ଉପରେ ବେଡ଼ସିଟ୍ ଗୋଟେ ପକେଇ ଦେଇକରି ଶୁଅ। ଆର୍ କାଣା ତାହେଲେ କଥଲି ଉଛଉଥିନି ଯେ କିନି କଥଲି ବି ଭଲ୍ ନାଇଁ ହଉଥାଇ, ସରଲି ସରଲି ଯାଉଥିଲା। ବାକି କମ୍ବଲ୍ ଯେବେଠାରୁ ଉଛାଲି କିନି ଆରୁ ବେଡ଼ସିଟ୍ ହେଇ ସମାନ୍କେ ସମାନ ହିଁ ରହେସି। ତ ବସ୍ ସେଟା ଥିଲା କଥା। ଆପଣମାନଙ୍କୁ ମୋର୍ ଆବାଜରୁ କି ମୋର୍ କଥାବାର୍ତ୍ତାରୁ କି ମୋର୍ ଭଏସ୍ରୁ କି ମୋର୍ ମୁହଁ ଦେଖିକରି ଆପଣମାନଙ୍କୁ ନାଇଁ ଲାଗୁଥିବା ଯେ ମୋର୍ ଦେହ ଖରାପ ଥିବା ବୋଲିକରି। ମୋର୍ ଦେହ କିନି ବହୁତ ଖରାପ ଅଛି, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବା। ସେଥିର୍ଲାଗି ମୁଇଁ କିନି ଭିଡ଼ିଓଟା କାଲି ପୋଷ୍ଟ ବି ନାଇଁ କରିପାରନି, ତ ସେଥିର୍ଲାଗି ଆଜି ପୋଷ୍ଟ କରୁଛେଁ। ତ ଗୁଟେ ଦିନ କିନି ଅଧା ଏଡ଼ିଟ୍ କନି ଆର୍ ମୋର୍ ମନ୍ ବିଲକୁଲ୍ ନାଇଁ ଚଲ୍ଲା, ତ ମୁଇଁ ଆର୍ ଏଡ଼ିଟ୍ ହିଁ ନାଇଁ କଲି। ତ ଫେର୍ ଆର୍ ଅଧାକେ ଆର ଦିନ ମୁଇଁ ଏଡ଼ିଟ୍ କରୁଛେଁ। ତ ମୋର୍ ମୁହଁ କେନ୍ତା ଫୁଲ୍ ଫୁଲ୍ନା ବାଗି ଦିଶୁଛେ କି ଜର୍ ହେଲା ବାଗି ଦିଶୁଛେ। ବାକି ମୁଇଁ ଯେତେବେଲେ ସବୁବେଲେ ରେଡ଼ି ହେଇକରି ରହେସିଁ, ପାଉଡ଼ର୍ କ୍ରିମ୍ ଲଗେଇକରି ରହେସିଁ, କୁରି ରାପି ହେସିଁ, ଯତନ୍ ହେବାଟା ମତେ ଠିକ୍ ଲାଗ୍ସି କିନି। ସବୁବେଲେ ଅବସ୍ଥା ହେଇକରି ପଡ଼ିଥିବାଟା ମତେ ଭଲ୍ ନାଇଁ ଲାଗେ, ଯତନ୍ ହେଇକରି ରହବାଟା ଭଲ୍ ଲାଗ୍ସି। ତ ହେଥିର୍ ଲାଗି ବହୁତରୁ ବହୁତ ହେଲେ ଯେ କରିକିନି ମୁଇଁ ଛାଡ଼ିଦେସି, ଯତନ୍ ଫତନ୍ ନାଇଁ ହୁଏ ପଛେ, ନାଇଁ ହେଲେ କିନି ମୁଇଁ ଯତନ୍ ହେଇକରି ରହେବାଟା ମତେ ଭଲ୍ ଲାଗ୍ସି। ତ ହେନ୍ତା ଏ। ଆରୁ ହେଥିର୍ଲାଗି କିନି ସଭେ କହେସନ୍ ଯେ ହେନ୍ତା ବି ତ କୁରି ରାପି ହଉଛେ, ହସୁଛେ, ଖେଲୁଛେ, ନାଚୁଛେ, ଡେଗୁଛେ, ଇଟାକେ କାଏଁ ଦୁଃଖ ବୋଲିକରି। ଲେକିନ୍ ଯାହାର୍ ମନର୍ କଥା ସେ ହିଁ ଜାନ୍ସି। ଯଦି ନିଜର୍ ଜୀବନ୍ ସାଥୀ ନାଇଁ ବୁଝବାର୍, ସେ ବାକି ଲୋକ୍ ଆରୁ ଛି ଆସୁଛନ୍ କି ଦେଖି ଆସୁଛନ୍ କି ଜାନି ଆସୁଛନ୍ କହ? ବାକି ଲୋକ୍କେ କାଣା କହେମା? ହେଥିର୍ ଲାଗି ତ ମୁଇଁ ବହୁତ ଥର୍ କହେନି ନା, ମେଡ଼ିକାଲ୍ ଟିକେ ଯାଉଁ, ଭଲ୍ ଡକ୍ଟର୍ ନିକେ ଟିକେ ଦେଖେଇ ପକଉଁ ବୋଲିକରି। ବାକି କେବେ କେବେ ହଁ ନାଇଁ କହନ୍, ସବୁବେଲ୍କେ କିନି ଟାଇମ୍ ନାଇଁ ରହ, ଟାଇମ୍ ନାଇଁ ରହ। ଯେତେବେଲେ କିନି ଜିଦ୍ କରି କରି ଗୁଟେ ଲୋକ୍ ପଲେଇ ବି ଯିବ ବେଲେ ସେତେବେଲେ ଫେର୍ ଲୋକର୍ ବୁଦ୍ଧି ଧରିକରି ଝମେଲା କରସନ୍। ତ ଯେନ୍ଟାକି ବିଲକୁଲ୍ ଠିକ୍ ଜିନିଷ୍ ନାଇଁ ସେ ବୋଲ। ତ ମୁଇଁ ଆଗ ଏସବୁ କଥା ମାନେ ନାଇଁ କହୁଥିଲି, ବାକି ଆଜକାଲ୍ କିନି ସବୁ କଥା ମୁଇଁ କହିଦେସି। କାରଣ କାଲ୍କେ ଯଦି ମୋର୍ କିଛି ବି ହେଇଯିବା ବେଲେ କିନି ସେଥିର୍ ଲାଗି ଲୋକ୍ ମତେ ବ୍ଲେମ୍ ନାଇଁ କରବେ ଯେ ସେ ତାର୍ ମନୁଷ୍ ତାକେ ଭଲ୍ କରି ରଖିଥିଲା ଆର୍ ସେ ହିଁ ନିଜେ ଖରାପ୍ ହେଲା ବୋଲିକରି। ଯଦି ମୁଇଁ ଆଗରୁ ଏସବୁ ଜିନିଷ୍ କହିଥିତି ନାଇଁ କେଁ, ଗୁଟେ ଟାଇମ୍ ଥିଲା ମୋର୍ ଜୀବନରେ, ଏନ୍ତା ଗୁଟେ ଦିନ ଆସିଥିଲା କି ମତେ ସେଦିନ ମରିଯାବାର୍ ଲାଗୁଥିଲା। ବିଶ୍ୱାସ କର, ମୁଇଁ ମରବାର୍ ଲାଗି ବି ଚେଷ୍ଟା କରିଥିନି ଜାନିଛ, ଲେକିନ୍ ମୁଇଁ ମରି ନାଇଁ ପାରଲି। ତ ଭଗବାନ ମୋର୍ କିସ୍ମତ୍ରେ କିନି ଖାଲି ବସ୍ ଦୁଃଖ ଲେଖିଛେ, ତାର୍ ଛଡ଼ା କିଛି ନାଇଁ ଲେଖବାର୍। ତ ସେଥିର୍ଲାଗି ମତେ କିନି ଲୋକର୍ ନଜର୍ ପଡ଼ିଯାଏସି। ଯଦି ମୁଇଁ ଦିନେ ଛନେ ଯଦି ଖୁସ୍ ହେମି କିନି, ଲୋକର୍ ନଜର୍ ପଡ଼ିଯାଏସି, ର ର 4 ଦିନ୍ର ଖୁସି ଏ, ତାପରେ ତ ହେଇ ଦୁଃଖ ଏକା ପାଇବୁ ବୋଲିକରି। ତ ହେଥିର୍ଲାଗି ସାୟଦ୍ ମୁଇଁ ଦୁଃଖ ପାଉଛେଁ ସବୁଦିନ୍କେ। କେତେବେଲେ କାହାର୍ ମାନେ ଅଭିଶାପ ଲାଗିଯାଇଛି ଯେ ମତେ ଭଗବାନ ଜାନେ। କାହାର୍ କିଛି କ୍ଷତି ନାଇଁ କରବାର୍ କି କେବେ କାହାର ଭୁଲ୍ ବି ଚିନ୍ତା ନାଇଁ କରେ, ବାକି ଫେର୍ ବି କିନି ମୋର୍ ସାଙ୍ଗେ ଏନ୍ତା ହିଁ ହେସି। ତ ଯେନ୍ମାନେ ବି କହେସନ୍ କିନି ଯେ ତୁଇ କାଁ କାମ୍ କରସୁ, ତୁଇ କାଣା କବାର୍ କରସୁ, ଖାଲି ରାନ୍ଧିକରି ଖାଏସୁ ବୋଲି, ଦେବ୍ ବି ହେନ୍ତା କହେସନ୍, ତୋକେ କାଁ କବାର୍ ଚିଉଛେ, ତୁଇ କାଁ କବାର୍ କରସୁ, ଖାଲି ରାନ୍ଧିକରି ତୁ ଖାଏସୁ ବୋଲି କରିକିନି। ଯେନ୍ମାନେ ବି ଏନ୍ତା କଥା କହେସନ୍ କିନି, ଇ କବାର୍ ଟିକେ ମୋର୍ ଆସିକରି ଘାଏ କରିଦେଲେ କିନି ମୁଇଁ ମାନିଯିମି ଯେ ନାଇଁ କେଁ ହଇଗା ମୁଇଁ ସତ୍ କଥା ଏ, ମୁଇଁ ଏଖା ଗଲତ୍ ଥିନି ଯେ ମୁଇଁ ମତେ କହେସନ୍ ବୋଲିକରି। ଲେକିନ୍ କେବେ ବି କିନି ଖାଲି ହାଉସ୍ ୱାଇଫ୍କେ ଖାଲି ହାଉସ୍ ୱାଇଫ୍ ନାଇଁ ଭାବେ, ସେ କିନି ସବକେ ନେଇକରି ସାଙ୍ଗେ ନେଇକରି ସେ ଚଲ୍ସି। ହର୍ ଛୋଟିଆରୁ ଛୋଟିଆ ଜରୁରତ୍, ବଡ଼ରୁ ବଡ଼୍ ଜରୁରତ୍। ଯଦି ଗୁଟେ ଦିନ ବି ହାଉସ୍ ୱାଇଫ୍ ନାଇଁ କେ ଛୁଟି ନେଇ ନେଲାନି କେଁ, ପୁରା ଘର୍ ନେଇକେ ଭାସି ଯିବା ଜାନିଛ। ସବକର୍ ଖ୍ୟାଲ୍ ରଖ୍ସି, ସବୁ କିଛି କର୍ସି। ବାକି ତାହାକେ ସବୁ ଲୋକ୍ ନର୍ମାଲ୍ ଏ, ଖାଲି କାଣା କର୍ସି, ଖାଲି ବସ୍ ହାଉସ୍ ୱାଇଫ୍ ଏ। ଲେକିନ୍ ସେ କିନି ଯେନ୍ ଛୋଟିଆରୁ ଛୋଟିଆ ଜରୁରତ୍ର, ଯେନ୍ ଛୋଟିଆ ଛୋଟିଆ ଖୁସିର ଯେନ୍ ଖ୍ୟାଲ୍ ରଖ୍ସି କିନି, ସେ ଜିନିଷ୍କେ ଲୋକ୍ ପାସରି ଯାଏସନ୍। ତ ଇନ କିନି ମୁଇଁ ହାରି ଥକି କରି, ହାରି ଥକି କରି ଏଡ଼କି ଏଡ଼କି ବଡ଼୍ କମ୍ବଲ୍କେ ଅଖଲଉଛେଁ। ଲେକିନ୍ ଇ କାମ୍କେ କିନି ଯଦି ଗୁଟେ ପୁଅ ପିଲାକେ, ମୁନୁଷ୍ ପିଲାକେ ଗୁଟେ ଦେଇଦେଲନି କେ, ସେ କିନି ଇ କାମ୍କେ ଏକ୍ଲା କରିପାରେ ନାଇଁ, କାହାର୍ ସାଥ୍ ବିନା ତ ବିଲକୁଲ୍ ନାଇଁ କରିପାରେ। ଲେକିନ୍ ଲୋକ୍ କହେସନ୍ ଯେ ଟୁକି ଲୋକମାନେ ହାଲକା ଥିସନ୍, ସେମାନକେ ଗୁଟେ ଇଟା ମାନେ ଗୁଟେ ଚଟକନ୍ ଦେଇଦେଲେ ସେମାନେ ଢୁଲି ପଡ଼ବେ। ଲେକିନ୍ କିନି ସେଟା ବିଲକୁଲ୍ ରଙ୍ଗ ଏ। ଦେଖ, ଯେନ୍ କାମ୍ କିନି ମୁନୁଷ୍ ପିଲାମାନେ କାହାର୍ ସାଥ୍ ବିନା ନାଇଁ କରିପାରନ୍ କି, ସେ କାମ୍ ମେହେଜି ଟୁକେଲ୍ ମାନେ ଗୁଟେ ଲୋକ୍ ବି କରିଦେସନ୍। ସତ୍ କିନି କହ କି ଗଲତ୍ କହୁଛେଁ ବେଲେ କମେଣ୍ଟ କରବେ।
ସୋ ଫ୍ରେଣ୍ଡସ୍, କେତେ ପରିଶ୍ରମ ପରେ ଫାଇନାଲି ମୁଇଁ ଗାଧଲି ଆରୁ ରୋଡ଼ ନିକେ ଆସିକରି ଏଇଟା ମୁଇଁ ବସିଛେ। ଆଜି ହଉଛି ମଙ୍ଗଳବାର ବଜାର, 36ଟା ଲୋକ ଆସୁଛନ୍, 27ଟା ଲୋକ ଯାଉଛନ୍। ସେଠି ଫେର୍ ମୁଇଁ ବସିକରି ଭିଡ଼ିଓ ବନଉଛେଁ। ତ ଲୋକ ଭାବୁଥିବେ କାଣା କରୁଛି ଏଇଟା, ମୋବାଇଲ ଗୋଟେ ଧରିକରି ମନେ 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 କଥା ହଉଛି, ଭିଡ଼ିଓ କଲ୍ରେ ସାୟଦ କଥା ହଉଥିବ କାହାର ସାଙ୍ଗେ ବୋଲୁଥିବେ। ବାକି କିଏ ଜାନେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ ବୋଲିକରି। ତ ଇନ କିନି ବସିନି ଆମେ ଭିଡ଼ିଓ ମୁଡ଼େ ଜଗଲ ଦେଇକରି ଭିଡ଼ିଓ ଅପଲୋଡ଼ କରୁଛେଁ। ଆର୍ ରାତି ନା ମୁଇଁ କିନି ଭିଡ଼ିଓ ଏଡ଼ିଟ୍ କରୁ କରୁ ଶୋଇ ପଡ଼ନି, ମୋବାଇଲକେ ଧରିଛେ ହେ ସାଙ୍ଗେ ଶୋଇ ପଡ଼ନି, ତ ମୁଇଁ କିଛି ଏଡ଼ିଟ୍ କରିପାରିଲି ନାଇଁ। ତ ଏବେ ଭିଡ଼ିଓ ଏଡ଼ିଟ୍ ଚାଲିଛେ, ଅପଲୋଡ଼ ଚାଲିଛେ। ରାତି ହେଲେ କିନି, ରାତି ସାରିଦେଲେ କିନି ଏଡ଼ିଟ୍ କରିଦେବାଟା, ଏକ୍ସପୋର୍ଟ କରିବା ଟେନସନ୍ ନାଇଁ, ଅପଲୋଡ଼ କରିବା ଟେନସନ୍ ନାଇଁ। ଏକ୍ସପୋର୍ଟ କରିକି ଶୋଇ ପଡ଼, ତାପରେ ସକାଳୁ ଉଠିଲେ ଅପଲୋଡ଼ କରିଦିଅ ଆରୁ ଫେର୍ ଆରାମସେ କାମ କବାର୍ କର, ତ ହେଇଯାଏସି। ଇଲଗ ବସ, ଆସ, ଇଲଗ ବସ, ବସ, ଆମେ ବେଟି ଯିମୁ, ହେ ଦେ ଗଛକି ଯିମୁ, ବସ। ହେ ନ ପାଚିଛି ଜାଣିଛ, ହେ ଗଛେ ପାଚିଛି, ଗଛେ। ହେ ଦେଖ ଝୁଲୁଛି। ଏଛେନ୍ ଧୁକା କଲେ ହେଟା ଛିଡ଼େଇ ଗୋଟେ ଠୁକିଲେ ଟପ୍ କରି ପଡ଼ବା। ଆମେ ନଦୀ ନଦୀ ଯିମୁ, ତମେ ମୁଇଁ ଭାଗ କର୍ମୁ, ତମେ ଗୁଟଲି ଖାଇବ, ମୁଇଁ ଚୁପା ଖାଇମି। ହାଁ, ତ ଇନ ଆପଣମାନଙ୍କର ଲାଗି ବୋଲି ଏତେ ମେହନତ କରୁଛେଁ, ତ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ନାଇଁ ପାସରିବେ ବୋଲ ତ। ହଁ, ଆମର ବେଙ୍ଗଟି ବି କହିଦେ ହେଁ। ତ ଅପଲୋଡ଼ କରସି, ମୁଇଁ ଘର ଯାଏସି, ତାପରେ କଥା ହେମି।
ଆମ୍ ତିନିଟା ପୁରା ପାଚା ପାଚା ଆମ୍, ପକା ପକା ଆମ୍। ମା, କିଏ ଗୋଟେ ଆସିছে ଆମର ଘରକେ, କିଏ ଗୋଟେ ଆସିছে, ପଲେଇ ଆସିନି ଘରକେ। ତ ଏଇଟା କିନି ପୁରା ପାଚଲା ଆମେ ଏବେ ଜଷ୍ଟ ପଡ଼ଲା। ମୁଇଁ ହେନ ବସିଛି କିନି, ଆର୍ ପଡ଼ଲା ଯେ ଆମର ସେ ବେଙ୍ଗଟି ତିନିଟା, ମୁଇଁ ତିନିଟାରେ ବେଟିଲୁ। ଜଷ୍ଟ ଆମ୍ ଗଛ ବୁନ୍ତଲେ ହିଁ ଆମର ଘର ଅଛି କିନି, ଚାରିଆଡ଼େ ଖାଲି ଆମ୍ ଗଛ। ଇଆଡ଼େ ଦେଖ ଆମ୍ ଗଛ, ସିଆଡ଼େ ଦେଖ ଆମ୍ ଗଛ, ସିଆଡ଼େ ଦେଖ ଆମ୍ ଗଛ। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଦୁଇଟା ବେଟିଛେ ଆମ୍ ଆସିଲା ଦିନୁ, ଆମ୍ ବି ନି ବେଟି ଥାଇ କେବେ। ସୋ ଫ୍ରେଣ୍ଡସ୍, ଏବେକା ମୁଇଁ ଯାଉଛେ ମାଛ ଧୁଇ। କପଡ଼ା ତ ଦେଖ ଶୁଖେଇଦେଲି ନା, ଆରୁ ବାକି ବଜାର ନନୀ ଘର ଉପରେ ଶୁଖେଇଦେନି। ଶୁଖାଲି ଯେନ୍ଟାକି ନି ଢମ୍ କରି ପଡ଼ିଗଲା, ଫେର୍ ଆରୁ ହଇରାଣ ହେତେ ଆରୁ ଫେର୍ ଶୁଖାନି। ଆରୁ ଏବେକା ମାଛ ଧୁଇମି। କାଣା ମା, ମାଛ ଧୁଇ ଲାଗବୁ କାଏଁ? ମାଛ ଧୁଇ ଲାଗବୁ? ତ ଚାଲନ୍ ଫେର୍ ମାଛ ଧୁଇମା, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍।
ସୋ ଫ୍ରେଣ୍ଡସ୍, ଆଜି ହେବା ଆମ ଘରେ ଗରମା ଗରମ ଭାତ ସାଙ୍ଗେ ମାଛ ଝୋଲ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। କାହା କାହାକେ ମାଛ ପସନ୍ଦ ତ କମେଣ୍ଟ କରିବେ ମୋତେ ନିଶ୍ଚୟ। ମୋତେ ହେତେ ପସନ୍ଦ ନାଇଁ ଜିନିଷ, ଆର୍ ମୋତେ କିନି ଧୋଇବାଟା ବହୁତ ବିରବିଛା ଲାଗ୍ସି। ଆମର୍ ଘରେ ଥିଲା ବେଲେ ତ ମୁଇଁ କିନି ବିଲକୁଲ ମାଛ୍କେ ହାତ ବି ନାଇଁ ଲଗଉଥିନି। ଯେତେ ପାଏନ୍ ଦରକାର ଅଛେ ମୁଇଁ ଘିଚି ଦେମି, ଲେକିନ୍ ମୁଇଁ ବିଲକୁଲ ମାଛ୍ କାଟି ନାଇଁ ପାରେ କି ରେତି ନାଇଁ ପାରେ କି ଧୁଇ ନାଇଁ ପାରେ ବୋଲିକରି କହେ ମୋର୍ ମା'କେ। ମୋର୍ ମା ନିଜେ କାଟ୍ବା, ଧୁଇବା, ରେତ୍ବା, ମୁଇଁ ଖାଲି ବସ୍ ପାଏନ୍ ଘିଚିଦେମି। ମାଛ୍ ଗୁଟେ କଟା ନିକେ ମତେ ଏନ୍ତା ଲାଗେ ଯେ କହନେ। ଲେକିନ୍ ଶାଶ୍ ଘରକେ ଆସ୍ଲା ପରେ କିନି ଧୀରେ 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 ଶିଖିଗନି। ମା'କେ କିନି ଇଟା ଟିକେ କରିଦିଅ ବୋଲିକରି କହେଲେ କିନି, ହଁ ଏଛନ୍ କରିଦେମି, ହଁ ଆର୍ ଛନ୍କେ କରିଦେମି, ହଁ ଆର୍ ଟିକେ ଯାଉ, ଆର୍ ଟିକେ ଯାଉ ବୋଲିକରି ପୁରା ଗହଲେ ପକାବେ। ତ ହେଥିର୍ଲାଗି କିନି ମୁଇଁ ଲାଷ୍ଟକେ ନିଜେ କରବାଟା ହିଁ ବେଟର୍ ଭାବି କରିକିନି ମୁଇଁ ନିଜେ କରି ପକାଏଁ। ସେ ଦିନ ଠାନୁ ମୁଇଁ ମୋର୍ ଶାଶ୍କେ କିଛି ବି ନାଇଁ ବର୍ଗେଁ। ଯେ କାମ୍ ହଉ କି ନାଇଁ, ମୁଇଁ ପାର୍ମି ତ କର୍ମି, ନାଇଁ ପାର୍ମି ତ ପଡ଼ିଥିବା ପଛେ। ଆର୍ ମୁଇଁ କାହାର୍ ଲାଗି କାହାର୍ ସାଙ୍ଗେ ରେତି ବି ନାଇଁ ହୁଏ, କଲ୍ କଲ୍ ବି ନାଇଁ ହୁଏ। ମୁଇଁ ଖାଲି ଦେବ୍ ସାଙ୍ଗେ କଲ୍ କଲ୍ ହେସିଁ, କାରଣ ମୁଇଁ ଖାଲି ଦେବ୍ ଲାଗି ଆସିଛେଁ। ମତେ ଯଦି ମାଗି ଯାଚି କରି ଆନିଥିତେ ବେଲେ ମୁଇଁ ସବକର୍ ସାଙ୍ଗେ କଲ୍ କଲ୍ ହେଇପାରତି, ଲେକିନ୍ ମୁଇଁ ଦେବ୍କେ ଗୁଟେ ଲୋକେ ପସନ୍ଦ କରି କରି ଆସିଥିନି, ତ ଦେବ୍ ସାଙ୍ଗେ ହିଁ କଲ୍ କଲ୍ ହେସି। ଇନ ଦେଖ ମୋର୍ ମିନ ଛୁଆ, ମତେ ଯେତେ ଠିକ୍ ଲାଗ୍ସି କିନି ତାହାକେ ସେତେ ପସନ୍ଦ ଲାଗ୍ସି ଜାନିଛ ଇ ସବୁ ଜିନିଷ୍ ମନକେ। ତ ସେ କିନି ମିନ ବାଗି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଡୁଙ୍ଗୁଛି ଜାନିଛ। କେତେବେଲେ ଖାଲି ମୁଇଁ ଟିକେ ଯାଏତି, ହେଟାକେ ଛିତି, ହେଟାକେ ରେତି, ଧୁଇତି, ସେ ସେନ୍ତା ଭାବୁଛେ। ଲେକିନ୍ ମୁଇଁ ତାହାକେ କହିଲେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେନି, ତୁଇ ଯଦି ଆସ୍ବୁ ତୋର୍ ହାତ୍କେ ଭାଙ୍ଗିଦେମି ଦେଖ ଜାନିକରି, ଯଦି ଇ ମାଛ୍କେ ଛିଲୁ ନାଇଁ କେଁ ବୋଲିକରି ପୁରା ଟେନସନ୍ ହେନି। ତାପରେ ସେ ପଲାଲା ଜାନିଛ। ମାଛ୍କେ ଖେଲ୍ବା ଯେ କିନି ସେ ସାବୁନରେ ହାତ୍ ନାଇଁ ଧୁଇ, ଫେର୍ ବିସର୍ ବିସର୍ ବାସୁଥିବା। ଏବେ ତ ମୁଇଁ କିନି ମାଛ୍କେ ଧୁଇ କରି ସରଫ ସାବୁନରେ ହାତ୍ ହୁତେ ଧୁଇ ଦେସି ଆର୍ ଗୋଡ଼ ହାତ ଧୁଇ ଦେଲେ ସଫା କରି। ଆଘ କିନି ମୁଇଁ ଯଦି ମାଛ୍ ମୁଚା କାଟ୍ମି କି ରାନ୍ଧ୍ମି ବେଲେ କିନି ମାନେ ମୁଇଁ ପୁରା ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରି କରି ମୁଇଁ ସାବୁନ୍ ଦିହ ସାରା ସାବୁନ୍ ଫାବୁନ୍ ଲଗେଇ କରି ଗାଧେଇ ପକାଏ। ନାଇଁ ହେଲେ ମତେ କିନି ବସ୍ ଖାଲି ବାସୁଛେ ବାସୁଛେ ଏନ୍ତା ଲାଗେ ଜାନିଛ। ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥି, ଲେକିନ୍ ଏବେ ଧୀରେ ଧୀରେ ଆଦତ୍ ହେଇଗଲା ନା ସେ ମାଛ୍ କଟାର ବି। ଆର୍ ମୁଇଁ କେତେ ଝଟପଟ୍ ମାଛ୍ କାଟିଦେସି ଏବେ। ଆଘ କିନି ମୁଇଁ ବିଲକୁଲ୍ କାଟି ନି ଜାନୁଥିନି ଜାନିଛ, କେନ୍ ପିସ୍ ବଡ଼୍ ହେବା ତ କେନ୍ ପିସ୍ ଛୋଟ୍ ହେବା। ଆର୍ ଦେବ୍କେ କାଟି କରାମି ବେଲେ ତ ସେ ମାଛ୍ର ଜୀବନ୍କେ ହିଁ ଖାଇଦେବେ ଜାନିଛ। ତ ଦେଖ କେତେ ଜଲ୍ଦି ପୁରା ମୁଇଁ ସାରିଦେସି କିନି। ତ ବସ୍ ସେଟା ଥିଲା କଥା। ଆରୁ ସତ୍ କଥା କହିବେ ଆପଣମାନେ ବି, ଯଦି ଗୁଟେ ମେହେଜି ମରିଗଲା ବେଲେ କେତେ ପରସେଣ୍ଟ ମୁନୁଷ୍ ମାନେ ଅଛନ୍ ଯେ ବିହା ହେସନ୍? ବେଶୀରୁ ବେଶୀ 90%, 99% ପୁଅ ପିଲାମାନେ ଅଛନ୍ ଯେ ମେହେଜି ମରିଗଲା ପରେ କିନି ବିହା ହେସନ୍। ଆରୁ ମୁନୁଷ୍ ମରିଗଲା ପରେ କେତେ ପରସେଣ୍ଟ ଟୁକି ଲୋକମାନେ ବିହା ହେସନ୍? ବେଶୀରୁ ବେଶୀ 1%। ତ ଭାବ, ଯଦି ଗୁଟେ ହଜବେଣ୍ଡ ଯଦି ବିନା ୱାଇଫ୍ରେ ଘର୍ ସମ୍ଭାଲି ନାଇଁ ପାରୁଛେ କି ଛୁଆ ପିଲା ସମ୍ଭାଲି ନାଇଁ ପାରୁଛେ, ଯଦି ମେହେଜି ମରିଗଲେ 2 ମାସ୍ କି ବର୍ଷେ ପରେ ବିହା ହେଇ ପକଉଛେ, ସମାଜ ବି କହେବା ତୁଇ କେତେ ଦିନ ଏକ୍ଲା ଥିବୁ, ଛୁଆ ପିଲା ସକଲିବା ଲାଗି କି ଘର୍ ସକଲିବା ଲାଗି ଗୁଟେ ଆନି ପକା, କେତେ ଦିନ ଏକ୍ଲା ଥିବୁ ବୋଲିକରି ମାସେ ବର୍ଷେ ପରେ କହି ପକାବେ। ଲେକିନ୍ ସେ ଜାଗାରେ ଗୁଟେ ହଜବେଣ୍ଡ ଯଦି ମରିଗଲା, ଛୁଆ ପିଲା ଲାଗି ତୁଇ ଆର୍ ଗୁଟେ ବିହା ହେଇ ପକା କି ଛୁଆ ପିଲାକେ ଗୁଟେ ବାପାର ଜରୁରତ ଅଛେ ନାଇଁ। କାରଣ କିନି ଗୁଟେ ମା କିନି ଯଦି ସ୍ୱାମୀ ମରିଗଲେ ବି କିନି ଏକ୍ଲା ସବୁ କିଛି ସମ୍ଭାଲି ଦେବା, ଲେକିନ୍ ଗୁଟେ ହଜବେଣ୍ଡ କିନି ତାର୍ ଭିତରେ ଏତ୍କି ତକ୍ ସକତ ନାଇଁ ଥାଏ ଯେ ସେ ଏକ୍ଲା ବିନା ୱାଇଫ୍ରେ ସେ ଦିନ କାଲ୍ କାଟିଦେବା। ସତ୍ କଥା କିନି କହ? ମୁଇଁ ଯଦି ଗଲତ୍ କହୁଛେଁ, ମତେ କମେଣ୍ଟରେ ସିଧା ହୁଡ଼ି ପକାବ, ମୁଇଁ କିଛି ଖରାପ ନାଇଁ ଭାବେ ଯଦି ମୁଇଁ କିଛି ଗଲତ୍ କହୁଛେଁ ବେଲେ। କାରଣ ମୁଇଁ ସତ୍ ହିଁ କହେସିଁ, ମୁଇଁ ଡାଇରେକ୍ଟ ହିଁ କହେସିଁ। କାହାର୍ ମନ୍କେ ଭଲ୍ ଲାଗ୍ଲା, କାହାର୍ ମନ୍କେ ଖରାପ ଲାଗ୍ଲା, ମୁଇଁ ସେ ଜିନିଷ୍ଟା ନାଇଁ ଜାନେ, ଲେକିନ୍ ମୁଇଁ ସିଧା କହେସିଁ, କାରଣ ଇଟା ହିଁ ସତ୍ ଏ। ଆରୁ ଆମେ କିନି ଯଦି ଧର ଯଦି ହଜବେଣ୍ଡ ମରିଗଲା ପରେ ଗୁଟେ ୱାଇଫ୍ କିନି ଗୁଟେ ଝିଅ ପିଲା ସେ ବିହା ହେଇପାରତା, ଲେକିନ୍ ତାର୍ ଯଦି ଛୁଆ ପିଲା ଅଛେ ବେଲେ କିନି, ଛୁଆ ପିଲା ଯଦି ନାଇନା ବେଲେ ତ ସେ ବିହା ହେଇ ପକାବା, ଲୋକର୍ ସମାଜର କଥାବାର୍ତ୍ତା ଗୁଏଲ୍ ଝଗଡ଼ ଶୁନିକରି ସେ ତାର୍ ଘର୍ ବସେଇ ପକାବା। ଲେକିନ୍ ଯାହାର୍ ଛୁଆ ପିଲା ଅଛି କିନି ତାହାର୍ ଛୁଆକେ ପରର୍ ହଜବେଣ୍ଡ ମାନେ ପରର୍ ପିଲା କିଏ ବି କିନି ଆକ୍ସେପ୍ଟ ନାଇଁ କରେ, କାରଣ ତାହାକେ ତାର୍ ନିଜର୍ ଛୁଆ ଦରକାର୍ ଥିସି। ଆରେ ମୋର୍ ତ ମୋର୍ ନିଜର୍ ଛୁଆ ଦରକାର୍, ମୁଇଁ କାଏଁ ଯେ ଲୋକର୍ ଛୁଆକେ ଆକ୍ସେପ୍ଟ କର୍ମି ବୋଲିକରି। ଲେକିନ୍ ଟୁକିଲ୍ ମାନଙ୍କର୍ କଲ୍ଜା କିନି କୁଲା ଏଡ଼କି ଥିସି ବୋଲିକରି କିନି ସେମାନେ କିନି ପରର୍ ଛୁଆକେ ଆକ୍ସେପ୍ଟ କରି ପକାସନ୍। ଆରୁ ଲୋକ୍ କହେସନ୍ ଯେ ତାର୍ ସତେଲି ମା ଏ, ତାହାକେ ପିଟୁଛେ, ମାରୁଛେ, ଖାଏବାକେ ନାଇଁ ଦେବାର୍, ଘରୁ ନିକିଲେଇ ଦଉଛେ, ଇଟା କରୁଛେ, ହେଟା କରୁଛେ। ଆରେ ସେ ସବୁ ଜିନିଷ୍ ଭୁଲ୍ ଜିନିଷ୍, କାରଣ ଆମେ ତାହାକେ ସତେଲି ମାନି ସାରିଛୁଁ, ସେଥିର୍ଲାଗି ଆମ୍କେ ସତେଲି ଲାଗ୍ସି ସେ। ଯେନ୍ତାକି ଆମେ ପରର୍ ବହକେ, ଯଦି ପରର୍ ଘରର୍ ଟୁକିଲ୍ ଆମର୍ ଘର୍କେ ଖଟି ଆସ୍ଲା ବେଲେ ଆମେ ତାହାକେ ବହ ହିଁ ମାନସୁଁ, କେବେ ଟୁକିଲ୍ ନାଇଁ ମାନିପାରୁଁ। ତ ହେନ୍ତା ଯଦି ଆମେ ବହ ଆନିଛୁଁ ତ ସେ ବହ ହିସାବରେ ହିଁ ରହେବା, ଥୋଡ଼ି ନା ଟୁକିଲ୍ ହିସାବରେ ରହେବା। ଏନ୍ତା ଗୁଟେ ମେଣ୍ଟାଲିଟି ଅଛେ। ତ ହେନ୍ତା ସତେଲିକେ ଆମେ ସତେଲି ମାନି ସାରିଛୁଁ, ସେଥିର୍ଲାଗି ସେ ସତେଲି ବାଗିର୍ ଲାଗ୍ସି ଆମ୍କେ। ନାହେଲେ କିନି ହେନ୍ତା କିଛି ନାଇଁ ଥାଏ। ଦେଖ, ଆମର୍ ଛୁଆକେ ଆମେ ପିଟୁଛୁଁ, ମାରୁଛୁଁ, ହୁଡ଼ୁଛୁଁ, ତୁଇ ଘରୁ ନିକଲ ବୋଲିକରି କହୁଛୁଁ, ବାନ୍ଧିକରି କେତେବେଲେ ରାଗ୍ ହେଲେ ଖରାରେ ବି ପକେଇ ଦଉଛୁଁ। ମୋର୍ ମା ଯେନ୍ତା ମତେ ବାନ୍ଧିକରି ଗୋଡ଼୍ ହାତ୍କେ ଖୁଣଖୁଣିଆ କରି କରିକିନି ପ୍ୟାଣ୍ଟ ଗୁଟେ ପିନ୍ଧେଇ ଦେଇକରି ମତେ ଖରାରେ ଟାଙ୍ଗି ଦେଇଥିଲା। ତ ମୋର୍ ମା ଥୋଡ଼ି ନା ମୋର୍ ସତେଲି ମା ଥିଲା, ନାଇଁ, ମୋର୍ ମା ହିଁ ଥିଲା। ତ ହେନ୍ତା ଯଦି କଲେ କିନି, ଯଦି ସତେଲି ମା ହେନ୍ତି କଲେ କିନି ସେଟାକେ ବଲବେ ଯେ ନାଇଁ, ତାର୍ ସତେଲି ମା ଏ, ହେଥିର୍ଲାଗି ତାହାକେ ହେନ୍ତା କରୁଛେ। ବାକି ହେନ୍ତା କିଛି ନାଇଁ ଥାଏ। ଲେକିନ୍ ହଁ, ତାର୍ ନିଜର୍ ଛୁଆ ଆରୁ ସେ ଛୁଆ ଭିତରେ ଟିକେ ଡିଫରେନ୍ସ କରିପାରେ, ଲେକିନ୍ ସେତ୍କି ତ ପୁଅ ପିଲାମାନେ ତ ସେତ୍କି ତକ୍ ଆକ୍ସେପ୍ଟ ନାଇଁ କରନ୍, ପରର୍ ଛୁଆକେ ବିଲକୁଲ୍ ଆକ୍ସେପ୍ଟ ନାଇଁ କରିପାରନ୍। ବେଶୀରୁ ବେଶୀ 1% ପିଲା ଆକ୍ସେପ୍ଟ କରିପାରବେ, ବାକି 99% ପିଲା ତ ବିଲକୁଲ୍ ଆକ୍ସେପ୍ଟ ହିଁ ନାଇଁ କରିପାରନ୍। କି ମୁଇଁ ଗଲତ୍ କହୁଛେଁ? କେବେ କାହାର୍ ଛୁଆକେ କେନ୍ ଆକ୍ସେପ୍ଟ ନାଇଁ କରିପାରେ। ଲେକିନ୍ ଆଶା ରଖ୍ସନ୍ ଯେ ଟୁକିଲ୍ ମାନଙ୍କର୍ନୁ ଆଶା ରଖ୍ସନ୍ ଯେ ସେ ପରର୍ ଛୁଆକେ ନିଜର୍ କର୍ବା ବୋଲିକରି, ସେଟା ବହୁତ୍ ଆଶା ରଖ୍ସନ୍। ମାନେ ଜରୁରତ୍ରୁ ଅଧିକା ଟୁକିଲ୍ ମାନଙ୍କର୍ ଉପରେ ଆଶା ରଖ୍ସନ୍, ନିର୍ଭର୍ ହେସନ୍ ସବୁ ଲୋକ୍, ସମାଜ୍ ବି। ତ ଇନ କିନି ମୁଇଁ ତାପରେ ଏବେକା ମାଛ୍କେ ହଲ୍ଦି ନୁନ୍ ଭଲ୍ସେ ଦେଇଦେନି। ଆର୍ ମୋର୍ ପାଖେ ଅଟ୍କିବାର୍ ଲାଗି ଟାଇମ୍ ନାଇଁ ଥିଲା, ବହୁତ ଲେଟ୍ ହେଇଯାଇଥିଲା ନା, ତ ମାଛ୍କେ ଜଲ୍ଦି ଜଲ୍ଦି ଭାଜି ଦେସି, ତାପରେ ଝୋଲ୍ କର୍ମି। ତ ଲେଟ୍ ହେଇଯାଇଥିଲା ନା, ଆକ୍ଚୁଆଲି ମତେ କାଟ୍ବାରେ ହିଁ ଲେଟ୍ ହେଇଯାଇଥିଲା। ଆର୍ ମୁଇଁ ଘରର୍ କାମ୍ କବାର୍ କର୍ବାରୁ କିନି ଟାଇମ୍ ହିଁ ନାଇଁ ହେଇପାରେ ମତେ ଯେ ସବୁ କାମ୍କେ ଝଟପଟ୍ ଝଟପଟ୍ ସାର୍ମି ବୋଲି। ମତେ ନିଜକେ ବିଶ୍ୱାସ ନାଇଁ ହୁଏ, କସମ୍ ସେ ନାଇଁ ଠକବାର୍, ମତେ ନିଜକେ ବିଶ୍ୱାସ ନାଇଁ ହଉଛି। ଗୁଟେ ଟାଇମ୍ ଥିଲା ଯେ ମୁଇଁ ରାନ୍ଧି ବାଟି ସାରେ ଆର୍ କିନି 10-11 ବଜେ ଖାଇ ପିଇ କରି ମତେ କାଁ କାମ୍ କର୍ମି ଗା, କାଁ କାମ୍ କର୍ମି, ମତେ ବୋର୍ ଲାଗୁଛେ, ମତେ ବୋର୍ ଲାଗୁଛେ ବୋଲିକରି ମୁଇଁ ନେକଲେସ୍ ଡିଜାଇନ୍, ତାପରେ ମେହେନ୍ଦି ଡିଜାଇନ୍, ଝୁଟି ଡିଜାଇନ୍, ଡ୍ରଇଂ, ଏସବୁ ଜିନିଷ୍ ମୁଇଁ କରୁଥିଲି। ମୋର୍ ହବି ଥିଲା ଜାନିଛ। ମତେ ଭଲ୍ ଲାଗେ ପାର୍ଟ ଟାଇମ୍ ଏନ୍ତା ଜିନିଷ୍ ମାନେ କର୍ବାର୍ ଲାଗି। ତ ଯେନ୍ତାକି ମୁଇଁ ୟୁଟ୍ୟୁବ୍ରେ ଦେଖିକରି କିନି ମୁଇଁ କିଛି ବନାବାର୍ ଲାଗି ଚେଷ୍ଟା କରେଁ, କିଛି ରାନ୍ଧବାଟା ବନାବାର୍ ଲାଗି ଚେଷ୍ଟା କରେଁ। ଲେକିନ୍ ଆଏଜ୍କା ଡେଟ୍ରେ ମୋର୍ ପାଖେ ଏତ୍କି କମ୍ ଟାଇମ୍ କେଁ କାଁ ବାଗି ଲାଗ୍ସି ମତେ ଘାଏ ଘାଏ, ଜାନିଛ, ଟାଇମ୍ ହିଁ ନାଇଁ ପୁରୁଛେ ବାଗି ଲାଗ୍ସି। ତ ଇନ ଦେଖନ୍, ସବୁ ମାଛ୍କେ ମୁଇଁ ଛାନିଦେଲି ଆର୍ ବହୁତ୍ ପାତଲା ପାତଲା କାଟିଛେଁ, କାରଣ ଆମ ଘର୍ ତି ମିନ ଛୁଆ ତିନିଟା ଅଛନ୍, ଯେନ୍ମାନେ କି ସବୁ ଖାଇ ପକାସନ୍। ତ ଦେବ୍ ଭାଜ୍ଲାଟା ଖାଇଦେସନ୍, ଆୟୁ ଅଂଶିକା ଭାଜ୍ଲାଟା ଖାଇଦେସନ୍। ତ ଆମ ଘର୍କେ ଝୋଲ୍ କଲେ କିନି ପଛେ ନାଇଁ ପୁରେ, ତ ହେଥିର୍ଲାଗି କିନି ମୁଇଁ ଟିକେ କମ୍ ଇ କର୍ସି। ତ କାଲି ମୁଇଁ କିନି ଭିଡ଼ିଓ ପୋଷ୍ଟ କରି ନାଇଁ ପାର୍ଲି ନା, ମନ୍ ବିଲକୁଲ୍ ଭଲ୍ ନାଇଁ ଥିଲା। ମୁଇଁ କିନି ଘାଏ ଲେଖା ଲାଗ୍ସି ଯେ କିନି ମୁଇଁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେତି କାଁ ବାଗି ଲାଗ୍ସି। ଆର୍ ଫେର୍ ଥରେ ଲାଗ୍ସି ଯେ କିନି କାଏଁ ଯେ ମୁଇଁ ଭିଡ଼ିଓକେ ବନ୍ଦ କର୍ମି, କାରଣ ମୁଇଁ ଇଥି ହିଁ ବଞ୍ଚୁଛେଁ, ଇଥି ଜିଉଛେଁ, ଇଥି ମରୁଛେଁ, ଇଥି ହିଁ ବଞ୍ଚୁଛେଁ। କାରଣ କିନି ଇଟାର୍ ଛଡ଼ା ମୋର୍ ଜୀବନରେ ଆର୍ କିଛି କାମ୍ ନାଇଁ ନା ଯେନ୍ଟାକି ମୁଇଁ କର୍ମି। ଆର୍ ହେତ୍କି ପଢ଼ା ଲିଖା ବି ନାଇଁସେ ଯେ ମତେ ଜବ୍ ମିଲ୍ବା, ମୁଇଁ ଚାକ୍ରି କରିପାର୍ମି, କି ଟେଲରିଂ ବି ନାଇଁ ଶିଖ୍ବାର୍, କି ଟେଲର୍ ମସିନ୍ ବି ନାଇଁ ନା ମୋର୍ ପାଖେ ଯେନ୍ତିକି ମୁଇଁ ଦୁଇ ପଇସା ଇନକମ୍ କରିପାର୍ମି। ତ ଇନ ମତେ ବହୁତ୍ ସାରା ଜିନିଷ୍ ଢୁକ୍ସି ମତେ ମନ୍କେ। ତାପରେ ମନ୍କେ ଶାନ୍ତି କର୍ସି, ତାପରେ ଡିସ୍କସ୍ କର୍ସି ମୋର୍ କିଛିଟା ସାଙ୍ଗ୍ମାନଙ୍କର୍ ସାଙ୍ଗେ ମୁଇଁ ଡିସ୍କସ୍ କର୍ସି ଯେ ଏନ୍ତା ଏନ୍ତା ହେଇଛେ ଆରୁ ମୁଇଁ ଭିଡ଼ିଓ ନାଇଁ ବନା ହେନା ବୋଲିକରି। ତାପରେ ସେମାନେ ମତେ ବୁଝାସନ୍। ମୋର୍ କିନି ସବୁ ମାସ୍କ ମାସ୍ ଥରେ ଲେଖା ମନ୍ ଭାଙ୍ଗି ଯାଏସି ସବୁ ଦିନ୍କେ ଗୁଟେ କିନି। ଆକ୍ଚୁଆଲି ମତେ ଲାଗ୍ସି ଯେ କିନି ଯେନ୍ମାନେ ଲଭ୍ ମ୍ୟାରେଜ୍ କରିଥିସନ୍, ସେମାନଙ୍କର୍ ଲାଇଫ୍ରେ କେବେ ଖୁସ୍ ସୁଖ୍ ନାଇଁ ଥାଏ, କାରଣ ମା ବୁଆକେ ମନ୍ ଦୁଃଖ କରି କରି ବିହା ହେଇଥିସନ୍ ସାୟଦ୍, ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ସାୟଦ୍ ସେମାନଙ୍କର୍ ଆଖିର୍ ପାଏନ୍ ପଡ଼ିଯାଇଥିସି, ମତେ ହେନ୍ତା ଲାଗ୍ସି। ତ ହେଥିର୍ଲାଗି ମୁଇଁ ପ୍ରାୟ ଲୋକ୍କେ ଦେଖ୍ସି ଯେନ୍ମାନେ କି ଲଭ୍ ମ୍ୟାରେଜ୍ କରିଥିସନ୍ କିନି, ସବୁ ଲୋକ୍ କାହାର୍ ଲାଇଫ୍ରେ ବି ଖୁସି ନାଇଁ ଥାଏ। ଯେନ୍ ଯଦି ହଜବେଣ୍ଡ ୱାଇଫ୍ ଖୁସିରେ ଥିସନ୍, ତାଙ୍କର୍ ଲାଇଫ୍ରେ ଅଲଗା କିଛି ପ୍ରୋବ୍ଲେମ୍ ଥିସି। ଯଦି ସେମାନଙ୍କର୍ ପାଖେ କିଛି ପ୍ରୋବ୍ଲେମ୍ ନାଇଁ ଥିବା ନାଇଁ କେଁ, ତା ହଜବେଣ୍ଡ ୱାଇଫ୍ ଭିତରେ କିଛି ପ୍ରୋବ୍ଲେମ୍ ଥିସି। ମୁଇଁ ବହୁତ୍ ଦେଖିଛେଁ, ଲଭ୍ ମ୍ୟାରେଜ୍ ଯିଏ କର୍ସି କିନି ତାର୍ ଲାଇଫ୍ରେ କେବେ ଖୁସି ନାଇଁ ଥାଏ। ସାୟଦ୍ ହେଥିର୍ଲାଗି ରାଧାକୃଷ୍ଣ କେବେ ବିହା ନାଇଁ ହେଇଥିଲେ, ନାହେଲେ ରାଧାକୃଷ୍ଣ ବି ବିହା ହେଇପାରିଥିତେ କିନି କହ? ମତେ ହେନ୍ତା ଲାଗ୍ସି। ମତେ ଭଗବାନ୍ ମାନଙ୍କର୍ ସବୁ ଦେଖ, ରାମ୍ ମହାପ୍ରଭୁ ବି କିନି ସୀତା ମାତାକେ ଜିତିଥିଲେ, ଧନୁ ଭାଙ୍ଗିକରି ଜିତିଥିଲେ, ଲେକିନ୍ ତାକର୍ ଜୀବନରେ ବି କେବେ ଖୁସି ନାଇଁ ଆସି। ତାକର୍ ବି ହେନ୍ତା ଲଭ୍ ମ୍ୟାରେଜ୍ ଟାଇପ୍ର ହେଇଥିଲା ଯେ ବାକି ସ୍ୱୟମ୍ବରରେ ଜିତିଥିଲେ। ଲେକିନ୍ ତାକର୍ ଭଗବାନ୍ ମାନଙ୍କର୍ ଜୀବନରେ ଯଦି ଖୁସି ନାଇଁ ଆସୁଛି, ତ ଆମେ ତ ମଣିଷ, ଆମର୍ ଜୀବନରେ କାଣା ଦୁଃଖ ନାଇଁ ଆଜ୍ଞା? ଏନ୍ତା ଗୁଟେ ଗୁଟେ ଥର ମନ୍କେ ବୁଝେଇ ପକାସି ଆର୍ ମୁଇଁ ଫେର୍ ଥରେ ଷ୍ଟାର୍ଟ କରି ପକାସି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ତ କାଲିର୍ କିନି ମୋର୍ ଜଣେ ସବସ୍କ୍ରାଇବର୍ କମ୍, ଫ୍ରେଣ୍ଡ କମ୍, ତାପରେ ମୋର୍ ଭିଉଅର୍ସ ବି ଆସିଥିଲେ, ମାନେ ତିନିଟା ଏକା ଏ। ତ ମୋର୍ ଚ୍ୟାନେଲ୍ ଦେଖି ଦେଖି କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍। ତ ତାଙ୍କର୍ ମୁଇଁ କମ୍ୟୁନିଟି ପୋଷ୍ଟ କରିଦେମି, ଆପଣମାନେ ଟିକେ ତାଙ୍କର୍ ଚ୍ୟାନେଲ୍କେ ଯାଇକରି ଦେଖିବେ। ମୁଇଁ ଭିଡ଼ିଓରେ କେବେ କାହାର ପ୍ରମୋସନ୍ ନାଇଁ କରବାର୍, ହେଥିର୍ଲାଗି ମୁଇଁ ନାଇଁ କରବାର୍ ପ୍ରମୋସନ୍ ତାଙ୍କର୍ ଚ୍ୟାନେଲ୍ର ନା। ବାକି କମ୍ୟୁନିଟି ପୋଷ୍ଟ କରିଦେମି। ତ ମୁଇଁ ଭିଡ଼ିଓ ନାଇଁ ବନଉଥିଲି କିନି, ହେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ କିଛି ବି ଭିଡ଼ିଓ ନାଇଁ ବନାଲି। ତ ଇନ କିନି ନିଜେ ବେଟ୍ଲା ଆମର ଗୁଟେ ଖୁସି ଅଲଗା ପ୍ରକାରେ। ତ ଇନ ମୁଇଁ ଆମ୍କେ କାଟ୍ଲି, ତାପରେ ସେନ ନୁନ୍ ଟିକେ ଭୁରଭୁରେଇ ଦେଲି। ଏବେକା ଖାଏମା ଚାଲନ୍। ଆରୁ ନିଜେ ଯଦି ଗୁଟେ ଲେଥି ଆମ୍ ଯଦି ବେଟିକରି ଖାଇଛନ୍ କି ଯେନ୍ତା ବି ଲାଗୁଥିବ, ବାକି ଟେଷ୍ଟ ଲାଗ୍ସି ଏକା ଲାଗ୍ସି। ତ ଇନ କିନି ତାପରେ ମୁଇଁ ଆମ୍କେ ଖାଇ ପକାଲି। ତାପରେ ଆୟୁ ଅଂଶିକାକେ ଭାତ୍ ଦେଇଦେସି, ସେମାନେ ବି ଭୁକେ ହେଲେ ନା। ଆର୍ ଯେନ୍ ଦିନ କିନି ଆମ ଘରତି ଏନ୍ତା ଯଦି ସକାଳ ଟାଇମ୍ରେ ମାଛ୍ କି ମାଂସ କି ଅଣ୍ଡା ଏନ୍ତା କିଛି ହେଇଥିବା ବେଲେ କିନି ମୋର୍ ଛୁଆମାନକେ ଜଲ୍ଦି ଟିକେ ଭୋକ୍ ଲାଗ୍ସି। ଆରୁ ନାହେଲେ ବାକି ଦିନ ଭୋକ୍ ନାଇଁ ଲାଗେ। ଆଲୁ ଭଜା ହେଲେ ତ ବିଲକୁଲ୍ ଭୋକ୍ ନାଇଁ ଲାଗେ, ଜାନିଛ। ଇ ବର୍ଷ କିନି ପହେଲା ଲେଥି ଆମ୍ ହେଟା ମୁଇଁ ଖାଇଲି। ହେଦିନ ଆୟୁ ଆନିଥିଲା ଟିକେ, ବାକି ଚାଖିଥିଲି, ଆରୁ ଆଏଜ୍ କିନି ହେଟା ଟିକେ ଖାଏନି। ନାହେଲେ କିନି ମୁଇଁ ଖାଇ ବି ନାଇଁ ଥିଲି, ଜାନିଛ, ଇ ବର୍ଷ। ବାକି ବର୍ଷ ଆମେ କେତେ କେତେ ଖାଲି ଶୁକାସୁଁ, ଇ ବର୍ଷ ତ ଶୁକାବାର୍ ବି ନାଇଁ। ଗଲା ବର୍ଷ ତ ଚାଖିର୍ ବି ନାଇଁ, କାଁ କରବ କହ। ତ ଇନ ଦୁଇଟାକେ ଦେଇଦେଲି ଖାଏବାର୍ ଲାଗି। ଆରୁ ଇଟା ଆୟୁ ଆର୍ ଅଂଶୀ କିନି ହାତ୍ ନାଇଁ ଧୁଇଲେ ଆର୍ ଚାମୁଚ୍ରେ ଖାଉଛନ୍, ଜାନିଛ। ମୁଇଁ କିନି ହାତେ ଖାଇବାଟା ହାଇଜିନିକ୍ ରେ ବେଟା, ଆର୍ ହେଲ୍ଥ ଲାଗି ଭଲ୍ ଏ ବୋଲିକରି କହେସି, ନାଇଁ ଆମେ ଚାମୁଚ୍ ଏକା ଖାଇମୁ ବୋଲସନ୍, କାଁ କରବ କହ। ଇନ ମୋର୍ ମେଞ୍ଚ କଡ଼ କେନ୍ତା ଦେଖୁଛେ ଦେଖୁଛ, ଖାଇମି କି ନାଇଁ ଖାଏ, ଖାଇମି କି ନାଇଁ ଖାଏ, ଖାଇମି କି ନାଇଁ ଖାଏ ବୋଲିକରି। ତ ତାହାକେ ଫିର୍ କହିଲି, ତୁଇ ଖା ବସ୍ ଆରୁ ଚକା ମୁଟା ମାରିକରି ବସ୍ ଆର୍ ଭାତ୍ ଖାଇଦେ ବେନି। ତାପରେ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରିଦେନି। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ତ ସେତେବେଲେ ତକ୍ bye bye and take care. ଯଦି କିଛି ଭୁଲ ହେଇଥିଲେ ମାଫ କରିବେ ପ୍ଲିଜ୍।